କେନ୍ଦ୍ରାପଡ଼ାରୁ ସନ୍ତୋଷ ଆମ ସହିତ ସାମିଲ ହେଉଛନ୍ତି। ସନ୍ତୋଷ, ବଡ଼ କଥା ଆସୁଛି କେନ୍ଦ୍ରାପଡ଼ା ଏବଂ ଖାସ କରି ରାଜନଗର ଯେଉଁ ଅଞ୍ଚଳ କଥା କୁହାଯାଉଛି, ଚିତ୍ର ଦେଖିବାକୁ ଚାହିଁବୁ। ବର୍ଷା ଏବଂ ବର୍ଷାର ପ୍ରଭାବ ମଧ୍ୟ ସ୍ପଷ୍ଟ ଭାବରେ ଅନୁଭୂତ ହେଉଛି ସନ୍ତୋଷ, କେନ୍ଦ୍ରାପଡ଼ାରେ।
ନିଶ୍ଚିତ ଭାବେ ସ୍ୱୟଂ ପ୍ରକାଶ, ଦେଖନ୍ତୁ, ଯାହା ବର୍ତ୍ତମାନ ମୋ ପଛପଟର ଚିତ୍ର ସ୍ପଷ୍ଟ ଜଣାପଡ଼ୁଛି ଯେ ପବନର ବେଗ କେତେ ବଢ଼ୁଛି। ବର୍ତ୍ତମାନ ଏ ଜାଗାରେ ଯାହା ସ୍ଥିତି ରହିଛି, ଏଠୁ ପେଣ୍ଠ ମାତ୍ର 2ରୁ 4 କିଲୋମିଟର ଏବଂ ଯେଉଁ ଲ୍ୟାଣ୍ଡଫଲ୍ କରିବ ଧାମରା, ଯାହା ତାଳଚୁଆ ସଂଲଗ୍ନ ଅଞ୍ଚଳ ରହିଛି, ତାଠୁ 10ରୁ 12 କିଲୋମିଟର। କିନ୍ତୁ ତା ଭିତରେ ବର୍ତ୍ତମାନ ପବନର ବେଗ ଅତି ଜୋରରେ ବଢ଼ି ଚାଲିଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ି ଚାଲିଛି। ତେବେ ଯାହା ସୂଚନା ରହିଛି, ରାତି ତମାମ ଲୋକମାନଙ୍କୁ ସିନା 2 ଦିନ ଧରି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ସିନା ନିଆଯାଇ ସାରିଛି, ବର୍ତ୍ତମାନ କଚ୍ଚା ଘର ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ସବୁଠୁ ବଡ଼ କଥା, ଯେହେତୁ ଧାମରାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି, ଭିତରକନିକାରେ ମଧ୍ୟ କିଛି ପ୍ରଭାବ ରହିବ, ତାର ପେରିଫେରିଆଲ ଏରିଆ ଯେହେତୁ କେନ୍ଦ୍ରାପଡ଼ାରେ ତାର ପ୍ରଭାବ ପଡ଼ୁଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ପରିସ୍ଥିତି ଆମେ ଦେଖିବାକୁ ପାଉଛୁ, ରାସ୍ତାର ଅନେକ ସ୍ଥାନରେ ଛୋଟ ଛୋଟ ଗଛ ଉପୁଡ଼ିବା ଆରମ୍ଭ ହେଲାଣି, ଅନେକ ସ୍ଥାନରେ ବର୍ଷା ପବନର ବେଗ ଏବଂ ଆମେ ବର୍ତ୍ତମାନ ଯାହା ସ୍ଥିତି ରହୁଛି, ଏ ଜାଗାରେ ଛିଡ଼ା ହେବା ବର୍ତ୍ତମାନ ମଧ୍ୟ ମୁସ୍କିଲ ହେଇପଡ଼ୁଛି। ତେବେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାର ସ୍ଥିତି କ'ଣ ରହିବ, ଏଠୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ମାତ୍ର ଏଠୁ ସମୁଦ୍ର, ଆମେ ଯେଉଁ ଜାଗାରେ ଅଛୁ, ସମୁଦ୍ର ଏଠୁ 2ରୁ 3 କିଲୋମିଟର ଦୂର ରହିଛି। ତେବେ ଯାହା ସୂଚନା ରହିଛି, 3ରୁ 4 ମିଟର ଉପରେ ଯେତେବେଳେ ସମୁଦ୍ରର ଉଚ୍ଚା ଉଚ୍ଚା ପାଣି ଆସିବ, ସେ ସମୟରେ ଲୋକମାନଙ୍କୁ କିଭଳି ଭାବେ ଲୋକମାନଙ୍କୁ ସିନା ସଚେତନ କରାଯାଇଛି ସେ ଜାଗାରେ ଖାଲୁଆ ଅଞ୍ଚଳ, ତେବେ କ୍ଷୟକ୍ଷତି କ'ଣ ହେବ? ମୁଁ ତଥାପି କ୍ୟାମେରା ପର୍ସନକୁ କହିବି ସାମାନ୍ୟତମ ଦେଖେଇବେ ଚିତ୍ର ଯେ ବର୍ତ୍ତମାନ ଏ ଗଛର ଚିତ୍ରକୁ ଦେଖି ଜାଣିପାରୁଥିବେ, ଏ ମାତ୍ର ଗଛ ନୁହେଁ, ଏ ରାସ୍ତାରେ ଯିବା ଭଳି ଆଉ ପରିସ୍ଥିତି ନାହିଁ। ରାସ୍ତାରେ ଅନେକ ଛୋଟ ବଡ଼ ଗଛ ଭାଙ୍ଗିକି ପଡ଼ିବାର ଆରମ୍ଭ ହେଲାଣି ଏବଂ କେତେ ଭୟାନକ ଲାଗୁଛି ଏ ଜାଗାରେ ଏ ଛିଡ଼ା ହେବା ମଧ୍ୟ କଷ୍ଟକର ହେଇପଡ଼ୁଛି। ଯେହେତୁ ରାତିର ଚିତ୍ର, ରାତି ଯେତେ ବଢ଼ିବ ନିଶ୍ଚିତ ଭାବରେ ପବନର ବେଗ ଯାହା ଆଇଏମଡି ଫୋରକାଷ୍ଟ କରିଛି ସେ ଅନୁସାରେ ପବନର ବେଗ ବଢ଼ିବ। ଆସନ୍ତାକାଲି ସିନା ଲ୍ୟାଣ୍ଡଫଲ୍ କରିବ, ତେବେ ଏବେକାର ଯାହା ସ୍ଥିତି ଜଣାପଡ଼ୁଛି ଯେ କେନ୍ଦ୍ରାପଡ଼ାରେ କେତେ ଭୟାନକ ରହୁଛି ସ୍ଥିତି ଦେଖନ୍ତୁ। ଯେତେବେଳେ ସେ ବାତ୍ୟା ଆସି ଏ ଅଞ୍ଚଳରେ ମାଡ଼ କରିବ, ତେବେ ତାର ପ୍ରଭାବ ରହିବ। ସେଥିପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସିନା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି କିଭଳି ଭାବରେ ଏହାକୁ ମୁକାବିଲା କରିବା ପାଇଁ। ଯେତେବେଳେ ପ୍ରସ୍ତୁତ ହୋଇଛି ଜିଲ୍ଲା ପ୍ରଶାସନ, ଜିରୋ କାଜୁଆଲିଟି କଥା କୁହାଯାଉଛି, ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ସବୁଠାରୁ ବଡ଼ କଥା, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଧାମରା ନିକଟରେ ଯେଉଁ 4-5ଟି ପଞ୍ଚାୟତ ରହିଛି, ଡାଙ୍ଗମାଲ, ତାଳଚୁଆ, ବାଘମାରି ଏବଂ ରଙ୍ଗଣୀ, ଏ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ସେ ପଞ୍ଚାୟତରେ ବର୍ତ୍ତମାନ ବାତ୍ୟାର ସ୍ଥିତି ଅନୁଭୂତ ହେଇସାରିଲାଣି। ଆମ ପାଖକୁ ଯାହା କିଛି ଲୋକମାନଙ୍କ ତଥ୍ୟ ନେଇଥିଲୁ, ଅନେକ ସ୍ଥାନରେ ଯେଉଁ ସମୁଦ୍ରର ଉଚ୍ଚା ଜୁଆର ପାଇଁ ଖାଲୁଆ ଅଞ୍ଚଳରେ ଯେଉଁ ରାସ୍ତା ଗୁଡ଼ିକ ରହିଛି ସେଗୁଡ଼ିକ ବୁଡ଼ି ସାରିଲାଣି। ଏବଂ ତା ଛଡ଼ା ଯେଉଁ ନଦୀ କୂଳିଆ, ଯେହେତୁ କୁମ୍ଭୀର ଅନେକ ନଦୀରେ ଏଠି କୁମ୍ଭୀରର ଆତଙ୍କ ରହିଛି, ତେଣୁ କୁମ୍ଭୀର ନଦୀ ଯେଉଁଗୁଡ଼ିକ ରହିଛି ସେ ନଦୀରେ ମଧ୍ୟ ପାଣି ବର୍ତ୍ତମାନ ଆସି ରାସ୍ତାରେ ଲାଗି ସାରିଲାଣି। ତେବେ ବର୍ତ୍ତମାନ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ଅଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ଯାହା ବାତ୍ୟା ଯେହେତୁ କେନ୍ଦ୍ରାପଡ଼ାରେ ଚିରାଚରିତ ଆଗରୁ ହୁଏ, କିନ୍ତୁ ଏ ଯେଉଁ ବାତ୍ୟା ଯେହେତୁ ପ୍ରଳୟଙ୍କାରୀ ବାତ୍ୟା, ପ୍ରବଳ ବେଗରେ ପବନ ବହିବ 160ରୁ 170 75 କିଲୋମିଟର ପର୍ଯ୍ୟନ୍ତ। ଲୋକମାନଙ୍କ ପାଖକୁ ଯେଉଁ ବାର୍ତ୍ତା ଦିଆଯାଇଛି, ଲୋକମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଯେକୌଣସି ଯେଉଁ ସାତଭାୟା କଥା କହିବା, ତାଳଚୁଆ, ରଙ୍ଗଣୀ ଏବଂ ବାଘମାରି ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସମୁଦ୍ର କୂଳିଆ ବା ଉପକୂଳବର୍ତ୍ତୀ ଅଞ୍ଚଳ, ସେ ଅଞ୍ଚଳ ଲୋକମାନେ ବର୍ତ୍ତମାନ ଏକ ପ୍ରକାର ସ୍ଥାନାନ୍ତର ହୋଇସାରିଛନ୍ତି। ତେବେ ରାତି ବଢ଼ିବା ପରେ କ'ଣ ହେବ ପରିସ୍ଥିତି ଏବଂ ପବନର ବେଗ କ'ଣ ରହିବ? ସମୁଦ୍ରରେ ଉଚ୍ଚା ଜୁଆର ଆସିଲେ ଏ ଅଞ୍ଚଳରେ ସମୁଦ୍ର ଜୁଆରକୁ ଲାଗି ରହିଥିବା କେତେକ ଗାଁ ରହିଛି, ଯେଉଁ ଗାଁ ଗୁଡ଼ିକ ସମୁଦ୍ର ସହିତ କେତେକ ନଦୀର ମଧ୍ୟ ସଂଯୋଗ ହୋଇଛି, ତେଣୁ ସେ ନଦୀରେ ମଧ୍ୟ ଜୁଆର ଆସିବାର ସମ୍ଭାବନା ଅଛି। ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ଯେଉଁମାନେ ବି ଯେଉଁ ଖାଲୁଆ ଅଞ୍ଚଳରେ ରହିଛନ୍ତି ବା କୌଣସି ଜାଗାରେ ନଦୀ କୂଳିଆ କଚା ଘରେ ରହିଯାଇଛନ୍ତି, ସେମାନେ ମଧ୍ୟ ତୁରନ୍ତ ଫେରି ଆସିବା ପାଇଁ, କାରଣ ବର୍ତ୍ତମାନ ଆମେ ଯାହା ଚିତ୍ର ଦେଖୁଛୁ ପରିସ୍ଥିତି ଭୟାନକ ହେଉଛି, ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, ପବନର ବେଗ ବଢୁଛି, ବର୍ଷା ମଧ୍ୟ
ସନ୍ତୋଷ, ଇଏ ହେଉଛି ବାତ୍ୟାର ପ୍ରଭାବ ଯାହା ସ୍ପଷ୍ଟ ଭାବରେ କେନ୍ଦ୍ରାପଡ଼ାରେ ଅନୁଭୂତ ହେଲାଣି। ପବନର ବେଗ ଅଧିକା ରହୁଛି, ବର୍ଷାର ପରିମାଣ ବଢ଼ିଲାଣି। ଆପଣଙ୍କ ସୂଚନା ଅନୁସାରେ ରାସ୍ତାଘାଟରେ ମଧ୍ୟ ଗଛ ଭାଙ୍ଗି ପଡ଼ିଲାଣି ଏବଂ ପ୍ରଶାସନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି ରହିଥାଏ ସୁରକ୍ଷିତ ରଖିବା ଏବଂ ବାତ୍ୟାର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତିକୁ ସ୍ୱାଭାବିକ କରିବା।